Good morning students. ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4ରେ ଖ-ବିଭାଗର ସରଳକର କରିବା, ନମ୍ବର 5। କୋଶ୍ଚିନ୍ଟି ଆସୁଛି cosec 31 degree minus sec 59 degree, ତାର ମୂଲ୍ୟଟା କେତେ? କୋସେକ୍ 31 ଦେଖ, 59 ଆଉ 31 ଦୁଇଟା ମିଶିକି 90 ଡିଗ୍ରୀ, 9 10 ଏକ, 5 3 8 9, 90 ଡିଗ୍ରୀ। ତେଣୁ ଗୋଟାକୁ 90 ଡିଗ୍ରୀ ମାଇନସ୍ ଥିଟା କରିବା। ଦୁଇଟା ମିଶିକି 90 ଡିଗ୍ରୀ ମାନେ ଗୋଟେ 90 ଡିଗ୍ରୀ କମ୍। ତେଣୁ ଗୋଟାକୁ ଚେଞ୍ଜ କରିବା, ଗୋଟାକୁ ରଖିବା। ଏଇ 31ଟାକୁ ଚେଞ୍ଜ କରିବା। କୋସେକ୍ 31 ଜାଗାରେ 90 degree minus 59 degree ଲେଖିଲି। ଏଇଟା ସେଇଟା ସେମିତି ଲେଖିବା ହେଲା, minus sec 59 degree is equal sine 90 degree minus theta cos theta. Cosec 90 minus theta କ'ଣ? Sec theta. Sec 59 minus sec 59 minus plus କଟିଗଲା, ଇକ୍ୱାଲ୍ ଟୁ 0 ହେଲା ଆନ୍ସର୍। ସେଭଳି ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି sine 50 degree plus theta minus cos 40 degree minus theta. ଦେଖ, ଏଠି ହେଉଛି 50 ଡିଗ୍ରୀ ପ୍ଲସ୍ ଥିଟା, ଏଠି 40 ଡିଗ୍ରୀ ମାଇନସ୍ ଥିଟା। ଏଇ 50 କି 90 ମାଇନସ୍ 40 କରିଦେଇଛି। ସାଇନ୍ 90 minus 40, 90 degree minus 40 plus theta minus cos 40 degree minus theta ଲେଖା ହେଇଛି। ଏ ଯେଉଁ ସାଇନ୍ ଏଇ ଯେଉଁ 90 ଡିଗ୍ରୀ ମାଇନସ୍ କମନ୍ ନେଇଗଲେ ଏଇଟା 40 ମାଇନସ୍ ଥିଟା ହେଇଗଲା। କୁଟିଳ ବନ୍ଧନୀ ଦେଇଦେଲି, minus cot 40 degree minus theta. ଏଇଟା ଭାବ 40 ଡିଗ୍ରୀ ମାଇନସ୍ ଥିଟାକୁ ଏ ଭାବ। ସାଇନ୍ 90 ଡିଗ୍ରୀ ମାଇନସ୍ ଏ ସୂତ୍ର କ'ଣ? Cos A, cos 40 degree minus theta minus cos 40 degree minus theta କଟିଗଲା, ଇକ୍ୱାଲ୍ କେତେ ହେଲା? 0। ତେଣୁ ଏଇ ଯେଉଁ 90 ମାଇନସ୍ କରାହେଲା, ଏଇଠି ମାଇନସ୍ଟା କୁଟିଳ ବନ୍ଧନୀ ଦେଲା ପରେ ଏଇଠି ବ୍ରାକେଟ୍ ଦେଇକି ଚନ୍ଦ୍ରବିନ୍ଦୁ ଦେଇକି ମାଇନସ୍ଟା କମନ୍ ନେଲେ ଏଇଟା ଭିତର ଚିହ୍ନଟା ବଦଳିଯିବ। 40 ମାଇନସ୍ 40 ପ୍ଲସ୍ ଥିଟା ଥିଲା, ମାଇନସ୍ କମନ୍ ନେଲେ 40 ମାଇନସ୍ ଥିଟା ହେଇଯିବ। କାହିଁକିନା 40 ମାଇନସ୍ ଥିଟା ମାଇନସ୍ ବୁଲିଲେ କ'ଣ ମାଇନସ୍ 40 ପ୍ଲସ୍ ଥିଟା ହେଇଯାଉଛି ନା ନାହିଁ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି cos square 20 plus cos square 70 divide by sin square 59 plus sin square 31। ଦେଖ, ଏଇ ଯେଉଁ cos square 20 ଅଛି, ଏଠି 70 ଅଛି, ତେଣୁ 70 20 ହେଉଛି 90 ଡିଗ୍ରୀ। ଗୋଟିଏ ଅନ୍ୟ କୋଣଟି, ଗୋଟିଏ କୋଣ ଦୁଇଟା ଯାକ ମିଶିକି 90 ଡିଗ୍ରୀ, ଗୋଟିଏ 90 ଡିଗ୍ରୀ ମାଇନସ୍ ଥିଟା। ତେଣୁ cos square 20ଟାକୁ ରଖ, cos square 20 plus second cos square 70ଟାକୁ 90 degree minus 20 କରିଦିଅ, ଯେଉଁଟା କଲେ ଚଳିବ। ଡିଭାଇଡ଼ ବାଇ ଏଇଟା ସେମିତି ସାଇନ୍ ସ୍କୋୟାର 59ଟାକୁ 90 ମାଇନସ୍ 31 କରିଦିଅ, ସେକେଣ୍ଡଟା ରଖିଦେବା ଆଉ କ'ଣ। ଦେଖ, cos square 20 cos 90 degree minus theta sin theta, sin square 20 ହେଇଗଲା, divide by sin 90 degree minus theta cos theta, cos square 31, cos square 31 plus sin square ଅଛି, sin square 31, sin square 20 plus cos square 20 is equal କେତେ? 1 divide by sin square 31 plus cos square 31, sin square theta plus cos square theta is equal to 1। ତେଣୁ ଏକା କୋଣ ଅଛି, 1 by 1 is equal କେତେ? 1। ଏଇଟା ଥାର୍ଡ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଥାର୍ଡ ଆସିବା ପରେ ଆସୁଛି IV। Question ଆଇଭିଟା କରିଦେବା। ତାହେଲେ ସବୁ MCQ question short time ପଡ଼ିବ, ଏକ ଦୁଇ ନମ୍ବର ପଡ଼ିବ, ଦୁଇ ନମ୍ବର ଥିବ ପଡ଼ିବ। IV number 5 IV। କୋଶ୍ଚିନ୍ଟି କ'ଣ? Sine tan 55 minus theta minus cot 35 plus theta। ଏଇଟା ହେଲା କୋଶ୍ଚିନ୍, ବୁଝିଲେ? କ'ଣ କରିବା? ଟ୍ୟାନ୍ 90, ଏଇଟା 55 35, 55 5 60, 70 80 90, 90 ଅଛି। ତେଣୁ ଏଇଟାକୁ ଆମେ ପ୍ରଥମଟାକୁ ଚେଞ୍ଜ କରିଦେବା, 55 ଜାଗାରେ ପକେଇଦେବା 90 minus 35, tan 90 degree minus 35 degree minus theta minus cot 35 degree plus theta। Tan 90 degree ମାଇନସଟା common ନେଲେ 35 ପ୍ଲସ୍ ଥିଟା ହେଇଯିବ, minus cot 35 degree plus theta। ଏଇଟାକୁ 35 ଡିଗ୍ରୀ ପ୍ଲସ୍ ଥିଟାକୁ ଏ ଭାବ, କ'ଣ ଭାବିବା? ଏ ଟ୍ୟାନ୍ 90 ମାଇନସ୍ ଥିଟା କ'ଣ? Cot theta, cot A, cot 35 degree plus theta minus cot 35 degree plus।
ସଂଖ୍ୟା କଟିଗଲା, ଇକ୍ୱାଲ୍ ଟୁ 0। ତେଣୁ ଏଇଟାକୁ ରଖି ଏଇଟାକୁ ଚେଞ୍ଜ କରିଥିଲେ ମଧ୍ୟ ହେଇଥାନ୍ତା, କିଛି ଅସୁବିଧା ନାହିଁ। ପ୍ରଥମଟା ଦେଖୁଛେ, ପ୍ରଥମଟା ଚେଞ୍ଜ କରିବେ। ଆଉ ଇଏ ହେଲା IV। ଭିରେ ଦେଇଛି, ଭି କୋଶ୍ଚିନ୍ଟା ଗୋଟେ important question. Cos 1 degree, 1 degree into cos 2 degree into dot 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 cos 180 degree। ଦେଖ, ସବୁ ଗୁଣା ହେଇଛି। 1 ଡିଗ୍ରୀର ମୂଲ୍ୟ 99 ଡିଗ୍ରୀ, 179 ଡିଗ୍ରୀ ବା କରିଦେଲେ ସେଟା କ'ଣ ହେବ? 100 ଡିଗ୍ରୀ ମାଇନସ୍ ହେଇଯିବ। ତେଣୁ ୟା ଭିତରେ କସ୍ 1 ଅଛି, 180 ଡିଗ୍ରୀ ଅଛି। ସାଇନ୍ 100 ଡିଗ୍ରୀ ମୂଲ୍ୟ 0, ସାଇନ୍ 90 ଡିଗ୍ରୀ ମୂଲ୍ୟ, କସ୍ 90 ଡିଗ୍ରୀ, 90 ଡିଗ୍ରୀ ଅଛି, କସ୍ 90 ଡିଗ୍ରୀ ମୂଲ୍ୟ 0। ତେଣୁ ଯେକୌଣସି ସଂଖ୍ୟାକୁ ଜିରୋରେ ଗୁଣିଲେ କ'ଣ ହେବ? ତାର 0। ତେଣୁ ଯେତେ ମୂଲ୍ୟ ଥାଉ, ସାଇନ୍ 90 ଡିଗ୍ରୀ 1, କସ୍ 90 ଡିଗ୍ରୀ ମୂଲ୍ୟ ହେବ 0। ତେଣୁ ଆଜି କସ୍ 90 ଡିଗ୍ରୀଟା ଅଛି, ତେଣୁ ଏହାର ମୂଲ୍ୟ ହେବ 0। ଇଏ ହେଲା ଆମର ଖ-ବିଭାଗର 5 ନମ୍ବର। 1, 2, 3, 4, 5 ପଡ଼ିଲା। ତାପରେ 6, 7, 8, 9, 10 ଅଛି, ତାକୁ ଆଉ ଗୋଟେ ଦିନ କରିବା। Thank you.